ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ, ଚୁଡ଼ା ସୁଜି। ଏଇ ଚୁଡ଼ା ସୁଜିରେ ଆମର ନୂଆ ରେସିପି ବନେଇବା। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଚୁଡ଼ା ଆଉ ସୁଜିରେ ଆମେ କ'ଣ ରେସିପି ବନଉଛେ। ଏବେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏବେ ଏଇ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଷ୍ଟିଲ୍ ବାସନକୁ ଢାଳିବା। ଏବେ ଚୁଡ଼ା ଗୁଣ୍ଡ ଉପରେ ସୁଜି ଢାଳିବା। ଏବେ ଲୁଣ ପକେଇବା। ଏବେ ପାଣି ଅଳ୍ପ ଦେବା। ଏବେ ପୁରା ଭଲସେ ଚକଟିବା। ଏ ଚକଟା ପୁରା ରେଡି ହେଇଗଲା। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଏବେ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। କେତେ ବଢ଼ିଆ ସେ କଅଁଳିଆ ହେଇଗଲାଣି। ଏବେ ଛୋଟ ଛୋଟ କରିକି ଗୁଳା କରିଦେବା। ଏବେ ଗୁଳା କରା ସରିଗଲା। ଏବେ ବେଲଣା ବଟାରେ ବେଲିବା। ଗ୍ୟାସ୍ ଚୁଲା ଲଗେଇକି ତାୱା ବସେଇ ଦେଇଛି। ଏବେ ତାୱାରେ ପକେଇବା। ଏବେ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବନେଇଦେବା। ଏବେ ସବୁ ବନା ସରିଗଲା। ବିନା ଅଟା ବିନା ମଇଦାରେ ରୁଟି ପୁରା ରେଡି। ଟେଷ୍ଟ କର।
ଏ କ'ଣ ବନେଇଛ?
ବିନାଆଟା ବିନାମଇଦାରେ ରୁଟି ବନେଇଛି।
ଓ, ବିନାଆଟା ବିନାମଇଦାରେ ଆଜି ରୁଟି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବିନା ଅଟା ଆଉ ବିନା ମଇଦାରେ ରୁଟି ବନେଇଛନ୍ତି। ଆଉ ଡେରି କରେନି, ଏବେ ଚାଲନ୍ତୁ ଟେଷ୍ଟ କରି ଦେଖିବା। ଆଉ ତା ସହିତ ଅଛି ଆଳୁ ଭଜା। ଆଳୁ ଭଜା ଗରମ ଅଛି ଆଉ ରୁଟି ବି ଗରମ ଅଛି। ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ବିନାଆଟା ବିନାମଇଦା ରୁଟି ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି।